ନୂଆପଡ଼ା ଜିଲ୍ଲା ଏବେ ରାଜନୈତିକ ଚାପରେ ଫୁଲି ଯାଇଛି। ଉପନିର୍ବାଚନ ତାରିଖ ନିକଟ ଆସିବା ସହିତ ଭୋଟ ପ୍ରଚାରର ଗତି ଏପରି ବଢ଼ିଛି ଯେ ଲାଗୁଛି ନୂଆପଡ଼ା ଏବେ ଓଡ଼ିଶାର ନୂଆ ରାଜନୈତିକ ରଣଭୂମି। କଂଗ୍ରେସ, ବିଜେପି, ବିଜେଡି ଓ ନିର୍ଦ୍ଦଳୀୟ ସମସ୍ତ ଦଳର ନେତାମାନେ ନୂଆପଡ଼ାର ମାଟିକୁ ଗରମ କରିଦେଇଛନ୍ତି। କେହି ପଦଯାତ୍ରା, କେହି ରୋଡ ଶୋ ତ ଆଉ କେହି ଗୀତ ଗାଇ ଲୋକମନ୍ତ୍ରୀଙ୍କୁ ଆକର୍ଷଣ କରୁଛନ୍ତି। ସାଧାରଣ ଜନତାଙ୍କ ମନ ଜିତିବା ପାଇଁ ପ୍ରତ୍ୟେକ ଦଳ ସମସ୍ତ ଶକ୍ତିକୁ ଲଗାଇ ଦେଇଛନ୍ତି। ଭୋଟ ମାର୍କେଟ ଗରମ, ନେତାଙ୍କ ଉତ୍ସାହ ଶିଖରରେ ଓ ଲୋକମାନଙ୍କ ଆଗ୍ରହ ଉତ୍ସୁକତାର ସୀମାକୁ ଛୁଇଁ ଯାଇଛି। ଏହି ଉପନିର୍ବାଚନ ମାତ୍ର ଏକ ଭୋଟ ନୁହେଁ, ଏହା ହେଉଛି ଦଳୀୟ ମାନ, ନେତୃତ୍ୱ ଓ ଲୋକପ୍ରିୟତାର ଏକ ମାଇଲଷ୍ଟୋନ। ସବୁ ଦଳ ନିଜ ଦାବି ମଜବୁତ କରିବା ପାଇଁ ମଥା ଗୋଡ଼େ ଲାଗିଛନ୍ତି। କିଏ ନେବେ ନୂଆପଡ଼ାର ମୁକୁଟ, ତାର ଉତ୍ତର ମିଳିବ ଭୋଟ ଦିନରେ। ନୂଆପଡ଼ାରୁ ହେମବତ କୁମାରଙ୍କ ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍।